ଜଣେ ମା ହିଁ ଜାଣେ ମମତାର ମୂଲ। କେତେ କଷ୍ଟ ଯନ୍ତ୍ରଣା ସହି ମା ତା ଛୁଆକୁ ଦୁନିଆର ଆଲୋକ ଦେଖାଇଥାଏ। ଆଉ ହଁ, ସେ ବି ଗୋଟେ ମା ଥିଲେ, ଆଉ ତାଙ୍କ ପେଟରେ ବଢୁଥିଲା 7 ମାସର କୁନି ନିରୀହ ନିଷ୍ପାପ ଶିଶୁଟିଏ। ଆଉ ମାତ୍ର 3 ମାସ ଯାଇଥିଲେ ସେ ମା ମା ଡାକ ଶୁଣିଥାନ୍ତେ, ତାଙ୍କର କୋଳ ପୁରି ଉଠିଥାନ୍ତା। କେତେ ସ୍ୱପ୍ନ ସେ ଦେଖିନଥିବେ, କେତେ କଷ୍ଟ ଏ 7 ମାସ ଭିତରେ ସେ ପାଇନଥିବେ। ହେଲେ ସେ କଣ ଜାଣିଥିଲେ ତାଙ୍କ ଛୁଆ ଦୁନିଆକୁ ଆସିବା ପୂର୍ବରୁ ତାଙ୍କର ଜୀବନ ଚାଲିଯିବ? କିଏ ଜାଣିଥିଲା ଏପରି ଅଘଟଣ ଘଟିବ ବୋଲି? ଗୋଟେ ପଟେ ଚାଲିଥିଲା ଖୁସିର ମାହୋଲ। ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଯେବେ ଝିଅର ପେଟରେ ଥିବା ପିଲାକୁ 7 ମାସ ହୁଏ, ବାପଘର ଲୋକେ ପିଠା ଖିଆ ପାଇଁ ବହୁତ ସାରା ଜିନିଷ ସାଥିରେ ଧରି ଝିଅ ଘରକୁ ଆସିଥାନ୍ତି। ସେଇଥିପାଇଁ ତ ଝିଅର ବାପଘର ଲୋକଙ୍କର ବି ପାଦ ତଳେ ପଡୁନଥିଲା। ହେଲେ ଅଧା ରାସ୍ତାରେ ବାପଘର ଲୋକ ଶୁଣିଥିଲେ ତାଙ୍କ ଝିଅର ମୃତ୍ୟୁ ହୋଇଛି। ଏକଥା ଶୁଣି ସାରିବା ପରେ କୋଉ ବାପା ମା ଧୈର୍ଯ୍ୟ ଧରି ରହିପାରିବେ? ଏ ଖବର ପାଇ ବନ୍ଧୁବାନ୍ଧବ ସମସ୍ତେ ମେଡିକାଲକୁ ଧାଇଁ ଆସିଲେ। ହେଲେ ସେତେବେଳକୁ ତାଙ୍କ ଝିଅଙ୍କର ମୃତ୍ୟୁ ହୋଇସାରିଥିଲା। ଏଭଳି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ତଳିଉଡ଼ାର ଗାଁରେ। ସୂଚନା ଅନୁସାରେ ତଳିଉଡ଼ାର ଗାଁର ବିପିନ ଦୀପଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଦୀପ ଗର୍ଭଧାରଣ କରିବାର 7 ମାସ ହୋଇଥିଲା। ଏହି ଅବସରରେ ଘରେ ଏକ ପିଠା ଖିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମ ଆୟୋଜନ ହେବାର ମାତ୍ର କିଛି ଘଣ୍ଟା ପୂର୍ବରୁ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ଶ୍ୱଶୁର ଘର ଲୋକେ ସିଡ଼ିରୁ ପଡ଼ିଯାଇ ମୃତ୍ୟୁ ହୋଇଥିବା କଥା କହୁଥିବା ବେଳେ ବାପଘର ଲୋକେ କିନ୍ତୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଯୌତୁକ ପାଇଁ ପୁଷ୍ପାଞ୍ଜଳିକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ବେଳେ ଆଜି ତାଙ୍କୁ ପିଟି ପିଟି ମାରିଛନ୍ତି ଓ ଦୁର୍ଘଟଣା ଜନିତ ହତ୍ୟା ବୋଲି କହୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ବିପିନ ପୁଷ୍ପାଞ୍ଜଳିକୁ ଯୌତୁକ ପାଇଁ ସବୁବେଳେ ମାରପିଟ କରୁଥିଲେ। ଯୌତୁକରେ ଗୋଟିଏ ଗାଡ଼ି ଦେବା ପରେ ମଧ୍ୟ ଆଉ ଏକ ଗାଡ଼ି ଦାବି କରିଥିଲେ। ପରେ ବ୍ୟବସାୟ କରିବା ପାଇଁ 50,000 ଟଙ୍କା ଓ ସୁନା ଗହଣା ମଧ୍ୟ ନେଇଥିଲେ। ତେବେ ଗତକାଲି ରାତିରେ ମଧ୍ୟ ସେମାନଙ୍କ ମଧ୍ୟରେ କିଛି ଝଗଡ଼ା ହୋଇଛି। ଆମ ଝିଅକୁ ପିଟି ପିଟି ମାରି ଦେଇଛନ୍ତି ବୋଲି ସେମାନେ କହିଥିଲେ। ଏନେଇ ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଅଘଟଣ ଜନିତ ମୃତ୍ୟୁ ତାହା ସ୍ପଷ୍ଟ ହୋଇନଥିବା ବେଳେ ମିଡିଆକୁ ଦେଖି ଶ୍ୱଶୁର ଘର ଲୋକେ କାହିଁକି ଚାଲିଗଲେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାମ୍ବାଦିକଙ୍କ ପ୍ରଶ୍ନବାଣଙ୍କୁ ସାମ୍ନା କାହିଁକି କରିପାରିଲା ନାହିଁ ଶ୍ୱଶୁର ଘର ଲୋକେ? ତେବେ ବର୍ତ୍ତମାନ ତଦନ୍ତ ଚାଲିଥିବା ବେଳେ ସମୟ କହିବ ମୃତ୍ୟୁ କେମିତି ଘଟିଛି।
ବଡ଼ମା, ଆଜି କାଣା ହେଇଛେ? ତୁମେ କାଁ ଲାଗି ଏଇଟା ପୋଷ୍ଟମର୍ଟମ ଅଫିସ ନିକେ?
ଆମେ ଏଇଟା ପିଠା ଖୁଆବ ବୋଲି କହିଲେ। 7 ମାସ ହଉଛେ ନୁନିକେ।
ହଁ,
ଏଇଟା 2021ରେ 24 ତାରିଖ ଖଟି ହେଇଛନ୍ 3 ମାସ ଯେ ପିଠା ଖୁଆବ ବୋଲିକରି ସବୁ ସଜ ବଜ କରିକିରି ବୋଲେରୋ କରିକିରି ସବେ ଏଇଟା ନୂଆପଡ଼ା ନଉଛନ୍। ତାଙ୍କର ମାଇ ମାମୁଁ ଘର ମାନେ ବଡ଼ମା ଘର ଆମେ ବି ମାଝି ସବେ ସେଟିଂ ହେଇକରି ଏଇଟା ତଲି ଉଡ଼ାରକେ ପିଠା ଖୁଆଉଛୁ ଆମେ।
କେନ୍ ଗାଁକେ ପିଠା ଖୁଆଉଥିଲା ଆଉ ତୁମ ନନୀ ନା କାଇଁ ନା ତୁମ ନନୀ ନା?
ପୁଷ୍ପାଞ୍ଜଳି ପ୍ରଧାନ ବିପିନ ପ୍ରଧାନକେ ଦିଆ ହେଇଛି। ହେଁ, ପିଠା ଖୁଆଉଛୁ ବୋଇଲେ ଯେନ୍ତା ସକାଳ ପାଇଲା ଏମାନେ ଫେର୍ ସକାଳେ ପିଠା କଲେ। ସେ ଡେଲିଭରି ଲୋକ ତ ଅର୍ସା ପିଠା ଏଇଟା ସେଟା ନି ଖାଏ ବୋଇଲେ ଆରୁ ସୁଜିକେ ଫେର୍ ପିଠା କରୁଥିଲେ। ପିଠା କରି ସାରିଲେ ଗାଧଲେ ପାଧଲେ, ଆମେ ବି ଗାଧି କରି ଆଇଲୁ। ଆରୁ ଫୋନ୍ କଲେ ଯେ ସଲାବ ଉପରେ ହିଟି ପଡ଼ିଛେ ଆର୍ ତାର୍ ଟିକେ ହୋସ୍ ନିନ ବୋଇଲେ। ବେଲକେ ହେତ୍କେ ସେ ବୋଲେରୋ ଆସୁନ୍ ଆସୁନ୍ ଡୁମେର ପଦରୁ ତ ଆସୁନ୍ ଆସୁନ୍ ଟିକେ ଲେଟ୍ ହେଲା। ସେଟା ଫେର୍ ଆସ ବି ନି ବୋଲବା, ଆଇଲେ ବି ବଲାଙ୍ଗୀର କି ଆସ, ଆଇଲେ ବି ବଲାଙ୍ଗୀର କି ଆସ ବୋଲଛନ୍ ଯେ ଇମାନେ ହେତ୍କେ ତାକର୍ ମା ବୋଇଲେ ଜଲ୍ଦି ଜଲ୍ଦି ଯାଉଁ, ଜଲ୍ଦି ଜଲ୍ଦି ଯାଉଁ।
ବର୍ତ୍ତମାନ ଆପଣଙ୍କର ଝିଅ କେନ୍ତା ଅବସ୍ଥାରେ ଅଛନ୍? ତାହାକୁ କେନ ରଖା ହେଇଛି?
ମୋର୍ ଝି ଡେଲିଭରି ଥିଲା, ଇମାନେ ମାରି ଦେଇଛନ୍, ଇନ ଭରିଛନ୍, ଇଟା ପୋଷ୍ଟମର୍ଟମ ଭରିଛନ୍।
ତାଙ୍କର ସ୍ୱାମୀ, ତାଙ୍କର ପରିବାର ଲୋକ କାହିଁ ଗଲେ?
କେହି ନେନ ନାଇଁ ନ।
ତାଙ୍କର ସ୍ୱାମୀ କାହିଁ ଗଲେ?
କାହିଁ ଗଲେ ଯେ ଆମେ ନି ଦେଖବାର୍ ଆଇଲା ବେଲୁ ସେ ପିଲା ନେଇନ ଆର୍ ତାର୍ ମା ନେଇନ। ଆମର୍ ନ ଭେଟ ପଡ଼ବାର୍ ଅଛେ କି ନାଇନ? ଯେଡ଼େ ବଡ଼ ଦୋଷ କଲେ ବି ଭେଟ ପଡ଼ବେ ଆର୍ ନି କଲେ ବି ଭେଟ ପଡ଼ବେ। ସେମାନେ ଲୁକିଛନ୍ କାଁ କରି?
କାଣା ଭାବୁଛ ତମେ? କାଣା ହେଇଥିବା ବୋଲି ଭାବୁଛ?
ଆମେ ମାରି ଦେଇଛନ୍ ବୋଲଛୁଁ।
କିଏ କିଏ ମାରିଥିବେ ବୋଲି ଭାବୁଛ?
ଦୁଇ ମା ପୁଅ ଅନ୍ୟା ଲୋକ ଆମେ କହି ନି ପାରୁ। ଦୁଇଟା ମା ପୁଅ ତାଙ୍କର ପରିବାର ଅଲଗା କିହେ ନିନ, ଦୁଇ ମା ପୁଅ ଏମାନେ ମାରି ଦେଇଛନ୍।
ଆଗରୁ ତାଙ୍କର ସାଙ୍ଗେ କିଛି ଝଗଡ଼ା?
ହଁ, ଝାମେଲା ପାତି ଚଲୁଥିଲା। କାଲିଟା ଟୁକେ
କାଇଁ ଲାଗି ଝଗଡ଼ା ହେଉଥିଲେ?
କାଲି ଟୁକେ ତାକର ଘରେ ସୁଟ୍ ନି କଲା। ବୁନେ ମଇଲା ଅଛି, ପଢ଼ା ଦେଖିକରି ପିଲା ନେଇଛି, ବିଏ କରିଛେ, କମ୍ପ୍ୟୁଟର କରିଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖେଇଦେମା ଆଜ୍ଞା ମାନଙ୍କୁ ଗଲେ। ଆମର ସବୁ ଅଛି, ରେକର୍ଡ଼ ଅଛେ। ଫେର୍ ବି ତୋର୍ ମା ଘରନୁ ଚଉଲ କାର୍ଡ଼ କରି ଆନି ନା, ତୋର ଚଉଲକେ ବଦଳାଇ ଦେମା ବେଲା ଯେ 3 ମାସେ ପିଲା ଆମର ଟୁକେଲ ଚଉଲ କାର୍ଡ଼ ବଦଲେଇ ଆନଲା। ହେନ କା ପାଇବୁ ଇନ ପା ବେଲା। ତୋର୍ ମା ଘରକେ କହେ ଯେ ଏନ୍ତା ସେନ୍ତା କର୍ମା ଲାଗବାଡ଼ି ଛୁଟମା ବେଲା 90,000 ଟଙ୍କା ଗଣିଦେଲେ। ତୋର ସୁନାର ହାତ ଟିକେ ଛୋଟ ଅଛେ ବେଲା ଯେ 12 ମାସକେ ଫେର୍ ବନେଇଦେଲେ। ମୋଦି ଗୋଟେ ବରବରି ଦେଲେ, କାନା ସାରେ ଦେଲେ। ଗେଲେ ମୋର୍ ଗାଡ଼ି ଗୋଟେ ତାପନେ ଇନ ନେ ଯେ ଭାବଲା ଇଟା କାଁ କାଁ କି ଇଟା ଗୋ ବାଦି ମାଲକି କାଁ କମ୍ପାନୀ ସୁରୁଙ୍ଗଟି ଅଛେ ଇନ ଯେ।
ପୁଲିସ ଆସିଲେ ନ? ପୁଲିସ ଖବର ଦେଇଛ? ପୁଲିସ ଆସିଲେ ନ?
ହଁ, ଦେଇଛୁ।
ପୋଲିସ ଆସିଲେ ନ?
ହଁ, ନି ହେବାର୍ ତ ନି ହେବାର୍ କର୍ମ କେନ୍ତା।
ନା ବୃନ୍ଦାବତୀ ପ୍ରଧାନ, ବନକାବିର ପାଟନାଗଡ଼। ଆଜିକା ଆମକୁ କାଲି କେଲଠାନର ଘଟଣା ହେଲା ନଇଟା।
କାଣା?
କାଲକା ଆମେ ପିଠା ଖୁଆଇବାର ଥିଲା ଆଜକା।
କାହା ସେଟା?
ହେଁ, ଆମର ମୋର୍ ଝିଅକେ ପୁଷ୍ପା ବେଲେ ପିଠା ଖୁଆଇବାର ଥିଲା।
କାଣା?
ବୋଇଲେ ଆମେ ଇମାନେ ଏନ୍ତା ଗଣ୍ଡଗୋଳ ହେଇଛି ବୋଲି ଆମେ ଜାନିନି। ବୋଇଲେ ଆମେ ସାମାନ ପତର ସବୁ ତିଆରି ଦେଇଛୁଁ, ଛିଡ଼ାପଟା ବି ସବୁ ଘିନି ଦେଇଛୁଁ। ଆରୁ ଆଜ୍ଞା ମାନେ ସତ୍ ନି କରବେ ବୋଲି ଯାଇକରି ମୋର୍ ଘରେ ଚେକିଂ କରି କରି ବି ଆସିବେ। ବନକା ବିହରନୁ ପାଟନାଗଡ଼ନୁ ଚେକିଂ, ହଁ, ଖର୍ଚ୍ଚ ଆମେ ଭରିଦେମୁ।
ଖର୍ଚ୍ଚ ଆମେ ଭରିଦେମୁ।
ପାଟନାଗଡ଼ନୁ ଚେକିଂ କରି କରି ଆସିବେ। ଆର୍ ଗୋଟେ ଗାଡ଼ି ତା ମାମୁଁ ଘର ସାମାନ ପତର ଅଛି, ତାରି ବି ଚେକିଂ କରବେ।
ଇହାଦୁ 7 ବଜେ, 7 ବଜେ
ଆମେ 7 ବଜେ ଯାକେ ଜାନୁଛୁଁ, ଅଧା ବାଟ ଇନକେ ଏନୁକେ ଯାକେ ଜାନୁଛୁଁ, ଇନକେ ହେଲାକେ ଜାନୁଛୁଁ ଆମେ।
ନାଇଁ
କାଣା?
ତାନି କହୁତି ବଲାଙ୍ଗୀରରେ ରଖିଛୁଁ, ଆସ ପିଠାପନା ଛିଡ଼ାପଟା ନି ଆନ ବୋଇଲେ ଆମକୁ।
ହଁ।
ତାର ମାମୁଁ ଘରେ ପଲେଇଥିଲେ ନ ଯେ ପଲେଇଛନ୍ ସେ ଧରିକରି। ଆର୍ ଆମେ ହେତ୍କେ ହଁ ଜିପ୍ ପଡ଼ିଛେ ବୋଲେ ଆମେ ପିଠାପନା ରଖିଦଉଁ ଘରେ, ସବୁ ଘରେ ଥିବୁ। ତାର ବାପା ବୋଇଲେ କିନି ବୋଲେରୋ ଫେର୍ ମୁଇଁ ପଠେଇଦେମି, ମୋର୍ ଝି ଚେତ୍ ପାଇଲା ବେଲେ ବୋଲେରୋ ଫେର୍ ପଠେଇଦେମି, ସାମାନ ପତର ଲଦିକରି ଫେର୍ ଆଇବା, ତମେ ସେ ନଥିବ ବୋଇଲି। ହେଁ, ହେନ୍ତା ବୋଲିକରି କହିଛନ୍। ହେତ୍କେ ଇଠାନ୍କେ ଇନକେ ଆନୁ ବେଲକେ ବୋଲଛନ୍ କିନି ଆମେ ବୁର୍ଲା ନେମୁ, ଆସ କଥାବାର୍ତ୍ତା ହେମା, ବୁର୍ଲା ନେମା ବୋଲିକରି କହୁଛନ୍। ୟା ମୋର୍ ଝିକେ ଖାଇଦେଲେ ନ। ଏ ମୋର୍ ଝିକେ କେବେ ମୋର୍ ଝି ନି ପିଟବାର୍ ବୋଲିକରି ପିଟବାରଟା ନି ଶୁଣିଥାଇ। ହେଲେ ମୋର୍ ଝିକେ ସବୁବେଳେ କୁଟକୁ କୁଟା କୁଟକୁ କୁଟା କରୁଛନ୍ ନ। ଆର୍ ବିଲେଇଟା ବିଲେଇଟା ବୋଲି ତାର୍ ଶାଶ୍ ବାହାନୁଛେ, ଆର୍ ହେ ଡାଙ୍ଗବାହାଲ ଖଟୁଛେ, ତାର୍ ଦେଢ଼ ଶାଶ୍ ବାହାନୁଛେ। ତାର୍ ଦେଢ଼ ଶାଶ୍ ହେଇଥିଲା 5 ମାସ ହଉଥିଲା ମୋର୍ ଝିକେ ଗର୍ଭ, ଆରୁ ତାର୍ ଦେଢ଼ ଶାଶ୍ ହେଇଥିଲା। ହେନ୍ତା ତିନି ମେ ପିଲା ବସେଇ ଦେଲେ ଉପରେ, ସଲା ଉପରେ ବସେଇ ଦେଲେ। ଆର୍ ମୋର୍ ଝିକେ ହେତ୍କେ ମଝି କରିଦେଲେ ଆର୍ କୁଟକୁଟା କରି ଗାଲି ଦେଲେ କେତନି କେତନି ବେଲକେ ମୋର୍ ଝି ହେତ୍କେ ସେନ୍ସଲେସ୍ ହେଇଗଲା, ସେନ୍ସଲେସ୍ ହେଇଗଲା, ପଡ଼ିଦେଲା। ଯେ କେତେବେଲୁ ମୋର୍ ଝି 4 ବଜିନୁ ପଲଙ୍କ ଥି ପଡ଼ିଛି ଯେ ମୋର୍ ଝି ମୋର୍ ଚିର୍ ହେ ଦିନି କି ଚେଦିନି। ହେତ୍କେ ବି ପିଲା ହେତ୍କେ ସେ ରାତି 8 ବଜି ଦେଖଲା, 8 ବଜି ଦେଖଲା ଆର୍ ବେଲା କିନି ଇଟା ଫାରସ୍ କରିଛେ ବେଲା। ହେତ୍କେ ଡାକିଦେଲା, କେନ୍ତା କରିଛି ବୋଲି ଉଠି ଉଠା ଦେଖଲା। ଆରୁ ଯେ ନି ଉଠଲା ବେଲକେ ତାର୍ ପଛେ କାଣା କରିଛେ, ପ୍ୟାନ୍ ପୁରା ନେଇକି ଝିଟିଛି। ତଥାପି ବି ବୋଲିଛେ ତାର୍ ଦେଢ଼ ଶାଶ ଇ ଫାରସ୍ କରିଛେ ବୋଲିକି ଏବଜାକ୍ ବି ମୋର୍ ଝିକେ କଥା କହୁଛି। ଇହାଦେ ପରେ କରିଛି ତାର୍ ସାନମା
ସେ କରିଛେ ଇନ।
କାଣା ଦାବି କରବ?
ଯୋ ମୋର୍ ସାମାନ ପତ୍ର ସବୁ ଫିରାବା। ଆରୁ ଗାଡ଼ି ବି ପସନ୍ଦ ନି କଲା, ଫେର୍ ଗୋଟେ ଗାଡ଼ି ଏବେ ଦିଆ ହେଇଛେ। ହେଁ, ଆର୍ ଏବେ ବି ମୁଇଁ 90, ହଁ, ଆର୍ ଦଣ୍ଡ ବି ମିଲବା।
ଆର୍ ଦଣ୍ଡ ମିଲବା, ମୋର୍ ଝିକେ ଯେନ୍ତା ଦଣ୍ଡ ମିଲିଛେ ଏନ୍ତା ଦଣ୍ଡ ମିଲବା।
ଆର୍ 90,000 ଟଙ୍କା ଫେର୍ ପରେ ଦେଇଛେ, ଏବେ ଦେଇଛେ ଏଇଟା। ହଁ, ଆଗଲି ଫେର୍ ମୁଇଁ 8 ଲାଖ ଟଙ୍କାର ସାମାନ ଦେଇଛେ।
ସୁନା ରୂପା ସବୁ।
ହେଁ, ଆର୍ ସୁନା ହାର ଦେଇଛେ, କାନେ ଦେଇଛେ, ନାକେ ବି ଗୋଟେ ଦେଇଛେ, ପାଞ୍ଜ ଦେଇଛେ। ଆମେ ଇ ମାନେ ମାରି ଦେଇଛନ୍।
କିଏ ମାରି ଦେଇଛନ୍?
ହେଁ, ଦୁଇ ମେ ପିଲା ମାରି ଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।